ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ପ୍ରିୟବ୍ରତ ମିଶ୍ର ଆଉ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି ଆପଣଙ୍କର ନିଜ ଚ୍ୟାନେଲ୍ ଉଲ୍ଟା ସୋଚକୁ। ଏହାର ପୂର୍ବ ଯେଉଁ ଭିଡ଼ିଓ ଥିଲା ସେଥିରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିଥିଲି ଏବଂ ଗୋଟେ ଏକ୍ଜାମ୍ପଲ୍ କରିଥିଲି ଅପସାରଣ ପ୍ରଣାଳୀରେ କିଭଳି ଭାବରେ ଆମେ ସରଳ ସହ ସମୀକରଣକୁ ସମାଧାନ କରିବା। ଆଜି ଆମେ ଆମର ଯେଉଁ ବହିରେ ଯେଉଁ କୋଶ୍ଚିନ୍ ଅଛି, ସେ ଯେଉଁ 6ଟି କୋଶ୍ଚିନ୍ ଅଛି 2 ନମ୍ବର, ତାକୁ ଆମେ ଡିସ୍କସନ୍ କରିବା, କିଭଳି ଭାବରେ ଆମେ ତାକୁ ଅପସାରଣ ପ୍ରଣାଳୀରେ ତା'ର ସମାଧାନ କରିବା। ବିଳମ୍ବ କରିବା ନାହିଁ, ଆରମ୍ଭ କରିବା। ପ୍ରଥମ ନମ୍ବର 2 ନମ୍ବର I, right? Show 2 number ଆଇରେ ଆପଣଙ୍କର କୋଶ୍ଚିନ୍ କ'ଣ ଦେଇଛି ନା, 2 ନମ୍ବର ଆଇରେ ଦେଇଛି ଆପଣଙ୍କର x minus y minus 3 is equal to 0 ଗୋଟେ equation, 3x minus 2y minus 10 is equal to ଆଉ ଗୋଟେ ଇକ୍ୱେସନ୍, ରାଇଟ୍? ସୋ ମୁଁ ଆରମ୍ଭ କରୁଛି। ଆଇ ପ୍ରଥମ ଦେଲା x minus y minus 3 is equal to 0, ଏଟା ହେଲା equation 1। 3x minus 2y minus 10 is equal to 0, ଏଟା ହେଲା ଇକ୍ୱେସନ୍ 2। ଆମକୁ ଦୁଇଟାଙ୍କ ଇକ୍ୱେସନ୍ର ଇଦର ଏକ୍ସ କିମ୍ବା ୱାଇକୁ ଆମକୁ କ'ଣ କରିବାକୁ ପଡ଼ିବ ନା ସମାଧାନ, ତାକୁ ସମାନ କରିବାକୁ ପଡ଼ିବ, ରାଇଟ୍? ସୋ ଏଠି ଆମେ କ'ଣ କରିବା? Suppose x minus y minus 3 is equal to 0 ଦେଇଛି, ତାହେଲେ ଏକ୍ସର ସହଗ କେତେ ଅଛି? 1। ୱାଇର ଏଠି ଏକ୍ସର ଅଛି 3, ତାହେଲେ ଏଠି ଇକ୍ୱେସନ୍ 1ରେ 3 ଗୁଣିବା, ଇକ୍ୱେସନ୍ 2ରେ 1 ଗୁଣିବା, right? So equation 1 into 3 ଗୁଣିବା, ରାଇଟ୍? ତାହେଲେ କେତେ ହେଇଯିବ? 3x minus 3y minus 9 is equal to 0। ଏଟାକୁ ମୁଁ ଇକ୍ୱେସନ୍ 3 କରିଦେଉଛି। ଏଠି ଇକ୍ୱେସନ୍ 2ରେ କିଛି ନାହିଁ, ମାନେ ଆପଣ 1 ଏଠି ଖାଲି ଗୁଣିବା ଆମେ, ତାମାନେ ରହିବ 3x minus 2y minus 10 is equal to 0। ଏଇଟା ସେଇ ସମାନ ଅଛି ଇକ୍ୱେସନ୍, ତାର ନମ୍ବର ଦେବାନି, ଏଠି ଖାଲି ଲେଖିଦେବା ଆମେ ବିୟୋଗ କରିବା। ବିୟୋଗ କଲେ କେଉଁଥିରୁ କେଉଁଠିକୁ ବିୟୋଗ କରିବା ନା ଇକ୍ୱେସନ୍ 3ରୁ ନର୍ମାଲି ଇକ୍ୱେସନ୍ 4 ହେବ, ବଟ୍ ଏଠି ନାହିଁ ଯେହେତୁ ଆମେ ଖାଲି ତାକୁ ବିୟୋଗ କରୁଛୁ। ବିୟୋଗ କଲେ ଏଇ ଯେଉଁ ସେକେଣ୍ଡ ଏଇଟାର ସବୁ ଚିହ୍ନ ଚେଞ୍ଜ ହେବ। ଏଇଟା ହେଲା ପ୍ଲସ୍ ଥିଲା ମାଇନସ୍ ହେଲା, ଏଠି ପ୍ଲସ୍ ହେଲା, ଏଠି ପ୍ଲସ୍ ହେଲା। Plus 3x minus 3x cancel, minus 3y plus 2y ହେଲା minus y, minus 9 plus 10 plus 1, minus y plus 1 is equal to 0, imply that minus y is equal to minus 1, imply that y is equal to 1। ଆପଣଙ୍କର y ଆସିଗଲା 1। ବର୍ତ୍ତମାନ ଏଇ y ର ମାନକୁ ସମୀକରଣ 1 କିମ୍ବା ସମୀକରଣ 2ରେ ଆମେ ପ୍ରୟୋଗ କରିବା। ସମୀକରଣ 1 ଇଜି ଅଛି, ତେଣୁ ଆମେ ଲେଖିବା y ର ମାନକୁ ଇକ୍ୱେସନ୍ 1ରେ ପ୍ରୟୋଗ କରାଯାଉ। Y ର ମାନକୁ ଇକ୍ୱେସନ୍ 1ରେ ପ୍ରୟୋଗ କରାଯାଉ। ତାହେଲେ କେତେ ହେବ? X minus y କେତେ ହେଲା? 1 minus 3 is equal to 0, imply that x minus 1 minus 3 ହେଲା minus 4 is equal to 0। ତାହେଲେ x is equal to ଆସିଲା 4, x ଆସିଲା 4, y is equal to 1। ତାହେଲେ ଆମେ ଲେଖିବା ନିର୍ଣ୍ଣୟ ସମାଧାନ, ଅତଏବ ନିର୍ଣ୍ଣୟ ସମାଧାନ କେତେ ହେଲା ନା ଆଗେ x ର ମୂଲ୍ୟ 4, ଦେନ୍ y ର ମୂଲ୍ୟ 1। ଇଏ ଗଲା ଆମର ପ୍ରଥମ ନମ୍ବର। ଯଦି କି ନ ବୁଝିପାରିବେ, you can put it in the comment box. Okay, ଏବେ ଯିବା ଇକ୍ୱେସନ୍ 2 କୁ। ମୁଁ ଇକ୍ୱେସନ୍ 2 ର କ୍ୱେଶ୍ଚିନ୍ ବର୍ତ୍ତମାନ ଲେଖୁଛି। ଇକ୍ୱେସନ୍ 2 ଦେଲା ଆପଣଙ୍କର 3x plus 4y is equal to 10, 2x minus 2y is equal to 2। ଠିକ୍ ଅଛି, ଆମେ ଏଇଟାକୁ ଲେଖିବା 3x plus 4y is equal to 10, ଏଟା ହେଲା ଇକ୍ୱେସନ୍ 1, ଏଇଟା ହେଲା ଇକ୍ୱେସନ୍ 2। ବର୍ତ୍ତମାନ ଆମେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ଏ ଦୁଇଟାଙ୍କୁ ଯେକୌଣସି x କିମ୍ବା y କୁ ଆମେ ସମାନ କରିବା, ରାଇଟ୍? ଏଠି 3x ଦେଇଛି, ଏଠି 2x ଦେଇଛି, ତାହେଲେ ଏଟାକୁ 6x କରିବା। ଇକ୍ୱେସନ୍ 1ରେ ଆମେ 2 ଗୁଣିବା, ଇକ୍ୱେସନ୍ 2ରେ ଆମେ 3 ଗୁଣିବା। ତାହେଲେ ଇକ୍ୱେସନ୍ 1 ଯଦି 2 ଗୁଣିଲେ ଆମେ ଏଟା ହେଲା 6x plus 8y is equal to 20। ଏଠି ହେଲା 6x minus 6y is equal to 6x minus 6y is equal to ଏଠି ଅଛି 3 ଦୁନେ ଆପଣଙ୍କର ଆସିବ 6। ଅଲରାଇଟ୍, ଠିକ୍ ଅଛି। ସୋ ବର୍ତ୍ତମାନ ଆମେ କ'ଣ କରିବା? ଏଇଟାକୁ ମୁଁ କରୁଛି ନା ଆପଣ ଆକୁ ଅଲଗା ଉପାୟରେ ବି କରିପାରିବେ, ୱାଇକୁ ବି ସମାନ କରି କରିପାରିଥାନ୍ତେ। ଠିକ୍ ଅଛି। ଏଇଟାକୁ ମୁଁ ଇକ୍ୱେସନ୍ 3, ଏଇଟାକୁ ମୁଁ ଇକ୍ୱେସନ୍ 4 କଲି। ବର୍ତ୍ତମାନ ଇକ୍ୱେସନ୍ 3 ମାଇନସ୍ ଇକ୍ୱେସନ୍ 4 କଲି, ରାଇଟ୍? ମାଇନସ୍ ଏଟା ହେଲା ପ୍ଲସ୍, ଏଟା ହେଲା minus, plus 6x minus 6x cancel, 8y ରେ 6y ମିଶିଲେ 14y is equal to 20ରୁ 6 ଗଲେ 14, imply that y is equal to 14 ବିଭକ୍ତକ 14 ସମାନ 1। Y ର ମୂଲ୍ୟ 1 ଆସିଲା। ୟାକୁ ଇକ୍ୱେସନ୍ 2 କିମ୍ବା ଇକ୍ୱେସନ୍ 1 ରେ ପ୍ରୟୋଗ କରିବା। ଇକ୍ୱେସନ୍ 2 ରେ y ର ମାନ ପ୍ରୟୋଗ କରାଯାଉ, ଲେଖିବେ ନିଜେ। ତାହେଲେ 2x minus 2y ର ମୂଲ୍ୟ ହେଲା 1 is equal to 2, implies that 2x minus 2 is equal to 2, implies that 2x is equal to 2 plus 2 ସମାନ 4, x is equal to 4 by 2 ସମାନ 2। X ର ମୂଲ୍ୟ ଆସିଲା 2, y ର ମୂଲ୍ୟ ଆସିଲା 1। ତାହେଲେ ନିର୍ଣ୍ଣୟ ସମାଧାନ, ଅତଏବ ନିର୍ଣ୍ଣୟ ସମାଧାନ ଆପଣଙ୍କର ସମାଧାନ x ଆଉ y ର ମୂଲ୍ୟ ବସେଇବେ। X ର ମୂଲ୍ୟ ହେଲା 2, y ର ମୂଲ୍ୟ ହେଲା 1। ଏଇଟା ହେଇଗଲା ଆପଣଙ୍କର 2 ନମ୍ବର। 2 ନମ୍ବର ପରେ ଏବେ ଆମେ ଯିବା 3 ନମ୍ବର। 2 ନମ୍ବର ଯଦି କାହାର କିଛି ଡାଉଟ୍ ଅଛି, please feel free to ask me. ଏବେ ଯିବା ଆମେ 3 ନମ୍ବରକୁ, ଠିକ୍ ଅଛି। ସୋ ଏଠି ଆପଣ ଦେଖି କିଛି ଡରିବାର ନାହିଁ। ଇକ୍ୱେସନ୍ 2କୁ ଆମର ପ୍ରଥମ ଇକ୍ୱେସନ୍ ଦେଇଦେଇଛି as it is 3x minus 5y minus 4 is equal to 0। Second ଇକ୍ୱେସନ୍ଟାକୁ ଆମେ ବାହାର କରିବା କ'ଣ ନା 9x, I'm sorry, so second equation ହେବ 9x minus 2y plus 1 is equal to 0। Okay, so ଏଇଟା ହେଲା ଆମର ସେକେଣ୍ଡ ଇକ୍ୱେସନ୍, ଏଇଟା ହେଲା ଆମର ପ୍ରଥମ ଇକ୍ୱେସନ୍। ଦୁଇଟାକୁ ସମାନ କରିବା। X କୁ ସମାନ କରୁଛି ଇକ୍ୱେସନ୍ 1ରେ ଆମକୁ କେତେ ଗୁଣିବାକୁ ପଡ଼ିବ? ଏଠି x କୁ ସମାନ କରିବା ବେଲେ ସିମ୍ପଲ୍ ଜିନିଷ, ଇକ୍ୱେସନ୍ 1 ଯଦି ଆମେ 3 ଗୁଣିଦେବା ଦୁଇଟାଙ୍କ 9x ହେଇଯିବ, କାମ ଶେଷ। ଇକ୍ୱେସନ୍ 1 ଇଣ୍ଟୁ 3 ଇଣ୍ଟୁ 3, ଓକେ, ତାହେଲେ ହେବ 9x minus 15y minus 12 is equal to 0। Equation 2ଟାକୁ as it is ରଖ, କାରଣ ଦୁଇଟାଙ୍କ ସମାନ ହେଇଯାଉଛି। 9x minus 2y plus 1 is equal to 0। ବର୍ତ୍ତମାନ ଏଇ ଦୁଇଟାକୁ ଆମେ ଫେଡ଼ିବା, minus plus minus plus minus cancel, minus 15y plus 2y is equal to minus 13y, minus 12 minus 1 is equal to minus 13 is equal to 0। ତାହେଲେ implies that minus 13y is equal to plus 13, y is equal to 13 by minus 13 is equal to minus 1। Y ର ମୂଲ୍ୟ ଆପଣଙ୍କର ମିଳିଗଲା ମାଇନସ୍ 1। ଏବେ ଆମେ କ'ଣ କରିବା ନା x ର ମୂଲ୍ୟ ବାହାର କରିବା। କେମିତି ବାହାର କରିବା? ଯେକୌଣସି ଗୋଟେ ଜାଗାରେ x ର ମୂଲ୍ୟ ବସେଇବା। ତାହେଲେ y ଇକ୍ୱେସନ୍ 1ରେ ଆମେ ବସେଇବା। ଇକ୍ୱେସନ୍ ଲେଖିବେ ଏଠି ଆପଣ, ଇକ୍ୱେସନ୍ 1ରେ y is equal to minus 1 ପ୍ରୟୋଗ କରାଯାଉ। ତାହେଲେ 3x minus 5 into minus 1 minus 4 is equal to 0, implies that 3x minus 5 into minus 1 ହେଲା plus 5 minus 4 is equal to 0, implies that 3x plus 5 4 ଗଲେ 1 is equal to 0। So ଏଠି ପ୍ଲସ୍ 1ଟା ସେକଡ଼ୁ ଗଲେ ମାଇନସ୍ 1 ହେବ। ତାହେଲେ ଏଠି ଆମର କ'ଣ ହେବ ନା 3x is equal to minus 1 ହେବ। କ'ଣ ହେବ? Implies that 3x is equal to minus, I'm sorry, 3x is equal to minus 1 ହେବ। ଆଉ x is equal to କେତେ ହେଇଯିବ? Then minus 1 by, okay, so 3x is equal to minus 1 implies that X is equal to minus 1 by 3। ଅତଏବ ନିର୍ଣ୍ଣୟ ସମାଧାନ ଆପଣଙ୍କର ଆସିଲା -1 ବାଇ 3, ଆଉ ଗୋଟେ ହେଲା ଆପଣଙ୍କର ଖାଲି -1। ଇଏ ଗଲା ଆମର 3 ନମ୍ବର କ୍ୱେଶ୍ଚିନ୍। ୟାପରେ ଆମେ ଯିବା 4 ନମ୍ବର କ୍ୱେଶ୍ଚିନ୍କୁ। ଠିକ୍ ଅଛି। ଏଠି ଇକ୍ୱେସନ୍ 4ରେ ଆପଣଙ୍କୁ ଦଶମିକରେ ଦେଇଛି, ଯେଭଳି ଭାବରେ ଲେଖା ହେଇଛି 0.4x minus 1.5x, ପୁରା ସବୁଗୁଡ଼ିକୁ ଦଶମିକରେ ଦେଇଛି। ଯଦି ଚାହିଁବେ ଆପଣ ତାକୁ ଦଶମିକରେ ଡାଇରେକ୍ଟ ଗୁଣନ କରିପାରିବେ, ନହେଲେ ମୋତେ ଯଦି ପଚାରିବେ ମୁଁ କହିବି ଆଗେ ଦଶମିକରୁ ଭଗ୍ନାଂଶ କରିଦେବା, ରାଇଟ୍। ଯେମିତିକି ପ୍ରଥମ ଇକ୍ୱେସନ୍ 1ଟା ଆମର କ'ଣ ଦେଇଛି ନା 0.4x, ତାକୁ ମୁଁ ଲେଖିପାରିବି 4x by 10 minus 15y by 10 is equal to 6.5ଟା ହେଲା 65 ବାଇ 10। ତାହେଲେ ଇକ୍ୱେସନ୍ଟା ଯଦି ଏ ତଳ 10 10 10 କଟିଯିବ, ତାହେଲେ 4x minus 15y is equal to 65। ଏଇଟା ହେଲା ଆପଣଙ୍କର ଇକ୍ୱେସନ୍ 1। ସେଇଭଳି ଭାବରେ ଇକ୍ୱେସନ୍ 2ରେ ଆପଣଙ୍କର ଦେଇଛି, ଏଠି ହେଇଯିବ 3x by 10 plus 0.2 ଏଇଟା ହେଲା 2y by 10 is equal to 9 by 10, implies that ଏଠି ଆପଣଙ୍କର ସେମିତି କଟିଯିବ 10 10 10, 3x plus 2y is equal to 9 ହେଲା ଇକ୍ୱେସନ୍ 2। ଯଦି ଏକ୍ସକୁ ଏଠି ସମାନ କରିବା, 4କୁ ଏଥିରେ ଗୁଣିବା, ମାନେ ଇକ୍ୱେସନ୍ 2ରେ, ଏଠିକି 3କୁ ସେଥିରେ ଗୁଣିବା, ତାହେଲେ ଇକ୍ୱେସନ୍ 1ରେ ମୁଁ ଗୁଣିବି 3, ଇକ୍ୱେସନ୍ 2ରେ ମୁଁ ଗୁଣିବି 4। ତାହେଲେ ଏଠି ହେଲା ଇମ୍ପ୍ଲାଇଜ୍ that 3 ଗୁଣିଲେ 12x minus 45y is equal to 65ରେ ଆମେ କେତେ ଗୁଣିବା ନା 3, 3 ପଞ୍ଚା 15ରୁ 5 ରଖିଲା 1, 318 1 19, ତାମାନେ ଏଟା ହେଲା 195। ସିମିଲାରଲି ଇକ୍ୱେସନ୍ 2ରେ 4 ଗୁଣିଲେ ଏଟା ହେଇଯିବ ଆମର 12x plus 8y is equal to 9 ଚଉ 36। ଆମେ ବର୍ତ୍ତମାନ ଏଟାକୁ ବିୟୋଗ କରିବା, ଫେଡ଼ିବା। ଏଠି ଲେଖିବେ ଆପଣମାନେ, ଥରେ କହିଲି ଆଉ ସବୁଗୁଡ଼ା ଆପଣମାନେ ନିଜେ ନିଜେ କରନ୍ତୁ। ବିୟୋଗ କଲେ ଏଠି minus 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 plus 12x minus 12x cancel, minus 45y minus 8y ସମାନେ ମାଇନସ୍ 53y ସମାନେ 159। 195ରୁ 36 କଲେ 159। ତାହେଲେ ୱାଇ ସମାନ କେତେ ହେଇଯିବ? Y is equal to 159 by minus 53। ତାହେଲେ ଯଦି ୟାକୁ ଇଏ କରିବେ, ଏହାର ଏଟା ହେଲା -3, 3 3 9, 3 5 15। ଓକେ, ଏଟା ହେଲା -3 ହେଲା ଆପଣଙ୍କର ୱାଇର ମୂଲ୍ୟ। ବର୍ତ୍ତମାନ ୱାଇର ମାନକୁ ସମୀକରଣ 3ରେ, ସମୀକରଣ ଏଇଟାରେ, ଏଇ ଛୋଟରେ ଏଇଟାରେ ଆମେ ପ୍ରୟୋଗ କରିବା। ତାହେଲେ ଆମେ ଜାଣିଛେ 3x plus 2y, y ହେଲା -3 is equal to 9, implies that 3x minus 6 is equal to 9, implies that 3x ସମାନେ 9 ମିଶାଣ 6 15, x ସମାନେ 15 ବିଭକ୍ତକ 3 ସମାନେ 5, ରାଇଟ୍। ତାହେଲେ ନିର୍ଣ୍ଣୟ ସମାଧାନ ଆପଣଙ୍କର ଆସିଲା x ହେଲା 5, y ହେଲା -3। ଅଲରାଇଟ୍, ତାହେଲେ ନିର୍ଣ୍ଣୟ ସମାଧାନ ହେଲା 5 ମାଇନସ୍ 3। ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5କୁ ଯିବା, ରାଇଟ୍। ଭି କ୍ୱେଶ୍ଚିନ୍ ନମ୍ବର 4ରେ ଦଶମିକ ଦେଇଥିଲା, ଏଠି କିନ୍ତୁ ରୁଟ୍ ଓଭର ଦେଇଛି। ଆପଣମାନଙ୍କୁ ଡରିବାର କୌଣସି କାରଣ ନାହିଁ। ଦେଲା root 2x plus root 3y is equal to 0। ଏଇଟା ହେଲା ଆପଣଙ୍କର ଇକ୍ୱେସନ୍ 1 ଆଉ ଏଇଟା ହେଲା ଆପଣଙ୍କର ଇକ୍ୱେସନ୍ 2। ଏବେ ଆମେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ଯଦି ସମାନ କରିବା, ଏକ୍ସର ସହଗ ଏଠି ଅଛି ରୁଟ୍ 2, ଏଟା ଗୁଣା ହେବ ଏଠିରେ, ରାଇଟ୍। ଆଉ ୱାଇର ସହଗ ଅଛି, ସରି, ଏଠି ଇକ୍ୱେସନ୍ 2ରେ ଏକ୍ସର ସହଗ ଅଛି ରୁଟ୍ 5, ସେଟା ଏଠି ଗୁଣାଯିବ। ତାହେଲେ ଇକ୍ୱେସନ୍ 1ରେ ଆମେ ଗୁଣିବା ରୁଟ୍ 5, ରାଇଟ୍। ଆଉ ଇକ୍ୱେସନ୍ 2ରେ, କିଏ ଇକ୍ୱେସନ୍ ଲେଖ କିଏ ସମୀକରଣ ଲେଖ, ପାଠ ସମାନ, ରାଇଟ୍, ରୁଟ୍ 2, ରାଇଟ୍। ତାହେଲେ ଏଠି କ'ଣ ହେବ ନା ରୁଟ୍ 2ରେ ରୁଟ୍ 5 ଗୁଣିଲେ ଏଟା ହେଲା root 10x, all right, plus root 3ରେ ତାକୁ ଗୁଣିଲେ ରୁଟ୍ 5 ହେଲା root 15y, okay, Is equal to 0, as it is 0 ରହିବ। ସିମିଲାରଲି ଏଠି ବି ହେବ root 10x plus root 4y, okay, is equal to 0। ବର୍ତ୍ତମାନ ଏଠି କ'ଣ କରିବା ଆମେ? ଫେଡ଼ିବା, ବିୟୋଗ କଲେ, ଓକେ, ବିୟୋଗ କଲେ କ'ଣ ହେବ? ଦ୍ୱିତୀୟଟାର ସବୁ ଚିହ୍ନ ଚେଞ୍ଜ ହେବ, ମାଇନସ୍ ମାଇନସ୍, ତ ଆଜ୍ ଇଟ୍ is minus. ତାହେଲେ ଏଇଟା କଟିଯିବ, root 10x root 10x କଟିଲା, ତାହେଲେ root 15y root 15y minus root 4y, right? ତାହେଲେ ଆମେ ଲେଖିବା root 15y minus root 4y is equal to 0। ଏଠି ଯଦି ଆମେ ୱାଇକୁ କମନ୍ ନେଇଯିବା, ତାହେଲେ ଏଠି ହେବ root 15 minus root 4। Root 4ର ମୂଲ୍ୟ ହେଉଛି 2, ବଟ୍ ଆମେ ଏଠି ଯିବାନି ମୂଲ୍ୟକୁ, is equal to 0। ତାହେଲେ ୱାଇ ଇଣ୍ଟୁ ଏଇଟା ସମାନ 0 ହେଲେ y is equal to 0 automatically ହେବ, y is equal to 0। ତାମାନେ ଏଇଟା ଏକଡ଼ ଯାଇକି ହରାଗଲା, ୱାଇର ମୂଲ୍ୟ 0 ପାଇଲେ। ଏବେ ଯିବା ଏକ୍ସର ମୂଲ୍ୟ ବାହାର କରିବା, ରାଇଟ୍? ୱାଇର ମାନକୁ ଆମେ ଏବେ ଇକ୍ୱେସନ୍ ୱାନ୍ରେ, ୱାଇର ମାନକୁ ଇକ୍ୱେସନ୍ ୱାନ୍ରେ ପ୍ରୟୋଗ କରିବା, ରାଇଟ୍? ୱାଇର ମାନକୁ ଇକ୍ୱେସନ୍ ୱାନ୍ରେ ପ୍ରୟୋଗ କର। ତାହେଲେ ଏଠି ହେଲା root 2x plus root 3 into 0 is equal to 0। Root 3 into 0 ସମାନ 0, ତାମାନେ root 2x is equal to ଆପଣଙ୍କର ଆସିଲା 0, ଇମ୍ପ୍ଲାଇ that X ସମାନ ମଧ୍ୟ 0। ଏଠି ଇକ୍ୱେସନ୍ ଅତଏବ ନିର୍ଣ୍ଣୟ ସମାଧାନ ହେଲା 0 0, ରାଇଟ୍? ଡାଉଟ୍ ହେଉଛି କେଉଁଠି ପଚାରନ୍ତୁ। ଏଠି ଆପଣଙ୍କୁ କୌଣସି ଦେଇନି ଏଟା ସମାନ 0 ହେବନି କି ସେଟା ସମାନ 0 ହେବନି, ତେଣୁ ଏଠି 0 0 ହେଲା ଆମର କ୍ୱେଶ୍ଚିନ୍ ନମ୍ବର 5ର ଆନ୍ସର୍। ଏବେ ଯିବା ଲାଷ୍ଟ କ୍ୱେଶ୍ଚିନ୍ ନମ୍ବର VI କୁ ଯିବା, ରାଇଟ୍? ଏଠି ଇକ୍ୱେସନ୍ 1 ଦେଲା x plus by is equal to 0। Equation 2 ଦେଲା x plus y minus c is equal to 0। ଆଉ ଗୋଟେ ଜିନିଷ ଦେଇଛି a plus b is not equal to 0। ଏଇଟା ମନେ ରଖିବେ, ମଝିରେ କାମରେ ଆସିବ। So this is our equation 1, this is our equation 2। ତାହେଲେ ଏଠି କ'ଣ କରିବା ନା ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ଆମେ ଆଇଦର ଏକ୍ସ କିମ୍ବା ୱାଇକୁ ଆମେ କ'ଣ କରିବା, ସମାନ କରିବା। ଏଠି ଏକ୍ସ ଦେଇଛି, ଏଠି ଖାଲି ଏକ୍ସ ଦେଇଛି। ତାହେଲେ ଇକ୍ୱେସନ୍ 1ଟାକୁ ଆଜ୍ ଇଟ୍ ଇଜ୍ ରଖ, ଇକ୍ୱେସନ୍ 2ରେ ଏ ଗୁଣି ଦିଅ। ତାହେଲେ a x plus b y is equal to 0। ଏଠି ହେଇଯିବ a x plus a y is a y, a minus ସିଟା ସେପଟୁ ଧର ନେଇଗଲେ ପ୍ଲସ୍ ସି ହେଲା, ଏଠି ହେଲା ଏ ସି। ଏଇଠି ଆପଣ ସିମିଲାରଲି ବି ବି ନେଇଥିଲେ ହେଇଥାନ୍ତା, ବଟ୍ ଏଠି ଇକ୍ୱେସନ୍ 2 ଇଣ୍ଟୁ ଏ କରିବେ, imply that a x plus a y। ଏଇଠୁ ଆପଣ ଇକ୍ୱେସନ୍ 2ରୁ କରିଦେବେ କ'ଣ ନା ଏକ୍ସ ପ୍ଲସ୍ ୱାଇ ସମାନେ ସି, ରାଇଟ୍? ସୋ ସେଇଟାକୁ ଆମେ ବର୍ତ୍ତମାନ ଏଇଟା ହେଲା ଇକ୍ୱେସନ୍ 2, ଏଇଟା ହେଲା ଇକ୍ୱେସନ୍ 1, ଆମେ ଏଇ ଦୁଇଟାକୁ ଗୁଣିଲେ, ରାଇଟ୍? ଏଠି ହେଲା ମାଇନସ୍, ଏଠି ହେଲା ମାଇନସ୍, ଏଠି ହେଲା ବି minus, right? Plus x minus x cancel, b y, ତାହେଲେ ଏଠି ହେଲା plus b y minus a y, b y minus a y is equal to minus a c, imply that y ଯଦି କମନ୍ ଗଲା b minus a is equal to minus ac। ତାହେଲେ ଏଠି y ର ମୂଲ୍ୟ ବାହାରିଯିବ minus ac by b minus a। B minus c କୁ ଓଲଟେଇ ଦେବା ଯଦି ତାର minus, okay, b minus a ବା ତାକୁ ଲେଖିପାରିବା minus ac by minus a minus b, minus minus କଟିଲା, ଏଠି ହେଲା ac by a minus b। ଏଇଟା ହେଲା ଆପଣଙ୍କର y ର ମୂଲ୍ୟ। ବର୍ତ୍ତମାନ y ର ମୂଲ୍ୟକୁ ଯଦି ସମୀକରଣ 2ରେ ଆମେ ପ୍ରୟୋଗ କରିବା, ରାଇଟ୍? ସମୀକରଣ 2 କ'ଣ ନା x plus y minus c is equal to 0। ଏଇଠି ଆମେ ଯଦି ପ୍ରୟୋଗ କରିବା ତାହେଲେ x plus y ର ମୂଲ୍ୟ ହେଲା a c by a minus b is equal to c, right? So imply that ଏଠି ଲସାଗୁ ହେଲା a minus b, x ରେ ଗୁଣାଯିବ a minus c ମାନେ a x minus a b plus ଏଟା ରହିଲା as it is a c is equal to 0, right? So ax minus ନାଇଁ, ଏ ଲାଇନଟାକୁ ନେବାନି, ଆମେ ଡାଇରେକ୍ଟ ବାହାର କରିଦେବା। ଏଠି x ସମାନ c minus ଏଟା ହେକୁଡ଼ୁ ପଳେଇଲା minus a c by a minus b, ସର୍ଟକଟ୍ରେ ହେଇଗଲା, ରାଇଟ୍? ତାହେଲେ ଏଠି a minus b, ଏଠି a minus b into c, ତାହେଲେ ଏଠି ହେବ a c minus b c minus as it is a c।
Plus AC minus AC cancel ହେଲା, minus BC by A minus B। ତାହେଲେ ନିର୍ଣ୍ଣୟ ସମାଧାନ ଏଇଟା ଗୋଟେ ଆଉ ଏଇଟା ଗୋଟେ। ରାଇଟ୍, ଇଏ ଥିଲା ଆପଣଙ୍କର ଅପସାରଣର ଯେଉଁ ଛଅଟାଙ୍କ କୋଶ୍ଚିନ୍ ଦେଇଛି, ତାର ଡିସ୍କସନ୍ ଆମେ କଲେ। ୟା ପର ଭିଡ଼ିଓରେ ଆମେ ଜାଣିବା ବଜ୍ର ଗୁଣନ କ'ଣ, ବଜ୍ର ଗୁଣନ କିଭଳି ଭାବରେ କରାଯାଏ, ଆଉ ବଜ୍ର ଗୁଣନର ଯେଉଁ ଛଅଟି କୋଶ୍ଚିନ୍ ଦେଇଛି ତାକୁ ମଧ୍ୟ ଆମେ ସମାଧାନ କରିବା। ତାପରେ କ୍ରେମର୍ସ ନିୟମକୁ ପଢ଼ିବା, ତାପରେ ବହିର ଯେତେ ସବୁ ଯାହା କୋଶ୍ଚିନ୍ ଅଛି ତାକୁ ଜାଣିବା। ସେତେବେଳେ ପର୍ଯ୍ୟନ୍ତ ୱାଚ୍ କରୁଥାନ୍ତୁ ଆମ ଭିଡ଼ିଓ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ଟ୍ୟୁସନ୍ ଯାଇପାରୁନାହାନ୍ତି, ଏଇଟା ଗୋଟେ ଛୋଟ ପ୍ରୟାସ ସେମାନଙ୍କ ପାଇଁ। Thank you very much, my dear friends. Thank you very much for watching. Thank you.